Hi everyone, welcome to our channel BK English Classes. ଆଜି ଆମେ ଭିଡ଼ିଓରେ ଜାଣିବା 1000 ଭାର୍ବ ଫର୍ମସର ନେକ୍ସଟ ପାର୍ଟ, ଭାର୍ବ ଫର୍ମ 401ରୁ 500 ପର୍ଯ୍ୟନ୍ତ। ଆମେ ଅଲରେଡ଼ି 1000 ଭାର୍ବ ଫର୍ମସର ଚାରିଟି ଭିଡ଼ିଓ ବା ଚାରିଟି ପାର୍ଟକୁ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତ ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବ। ଏଇ ହେଉଛି ସେଇ ସିରିଜ୍ର 5 ନମ୍ବର ପାର୍ଟ। ତ ଏହାର ଫାର୍ଷ୍ଟ ଭାର୍ବ ଫର୍ମ କ'ଣ ଅଛି? ହର୍ଟ। ହର୍ଟ ମିନ୍ସ କ'ଣ? ଯନ୍ତ୍ରଣା ଦେବା ବା ଆଘାତ କରିବା, ଯାହାର ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ଯାକ ସମାନ। ସେଇଭଳିଆ ହସ୍। ହସ୍ ମାନେ କ'ଣ? ଚୁପ୍ କରାଇବା ବା ଶାନ୍ତ କରାଇବା। ହସ୍, ହସ୍ଡ, ହସ୍ଡ। ହସଲ୍ ମାନେ କ'ଣ? HUSTLE, ଧକ୍କା ଦେବା ବା ଠେଲିବା, ଯାହାର ପାଷ୍ଟ ଫର୍ମ ଆଉ past participle form hustled, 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 HUSTLED। ସେଭଳି ହାଇପ୍ନୋଟାଇଜ୍। ହାଇପ୍ନୋଟାଇଜ୍ ମାନେ କ'ଣ? ସମ୍ମୋହନ କରିବା। Hypnotize, hypnotized, hypnotized. Next, idealize. Idealize ମାନେ କ'ଣ? ଚିତ୍ରଣ କରିବା ବା ଆଦର୍ଶ ବୋଲି ଭାବିବା, ଯାହାର verb two verb three form ଯାକ ସମାନ। ଆଇଡ଼ିଆଲାଇଜ୍ଡ, ଆଇଡ଼ିଆଲାଇଜ୍ଡ। ସେମିତି ଆଇଡେଣ୍ଟିଫାଇ ମାନେ ଚିହ୍ନଟ କରିବା ବା ଚିହ୍ନି ପାରିବା। Identified, identified. Last letter Y ଅଛି, ତା ପୂର୍ବରୁ କନସନାଣ୍ଟ, ତେଣୁ ଆମେ କ'ଣ କରିବା? ୱାଇ ବଦଳରେ IED put କରିବା ଏବଂ ଏସ୍ ଏସ୍ ଫର୍ମରେ ମଧ୍ୟ IES put କରିବା, କିନ୍ତୁ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମରେ ଆମେ ୱାଇ ପରେ ING put କରିବା। ମୁଁ ପୂର୍ବରୁ ତୁମକୁ ପୂର୍ବ ଭିଡ଼ିଓ ଗୁଡ଼ାକରେ କହିଛି, କେଉଁ ଭାର୍ବରେ କେମିତି ତାର ଫର୍ମେସନ୍ ଅନୁସାରେ ଆମେ ତାକୁ ଭାର୍ବ ଟୁ ଭାର୍ବ ଥ୍ରୀରେ ଫର୍ମ କରୁ ଏବଂ ତାର SIS form କରୁ ଏବଂ ତାର ING ଫର୍ମକୁ ଆମେ ପୁଟ୍ କରୁ। ତେଣୁ ସେସବୁ ଭିଡ଼ିଓକୁ ନିହାତି ଭାବରେ ଦେଖିବ। ନେକ୍ସଟ, ଆଇଡ଼ିଓଲାଇଜ୍, ଅତିଭକ୍ତି ବା ଶ୍ରଦ୍ଧା କରିବା। ଆଇଡ଼ିଓଲାଇଜ୍ଡ, ଆଇଡ଼ିଓଲାଇଜ୍ଡ। ସେମିତି ଇଗ୍ନାଇଟ୍ ମାନେ ପ୍ରଜ୍ୱଳନ କରିବା ବା ଜାଳିବା। ଇଗ୍ନାଇଟେଡ୍, ଇଗ୍ନାଇଟେଡ୍। ନେକ୍ସଟ ଯିବା ଆମେ ଇଗ୍ନୋର। ଇଗ୍ନୋର ମାନେ କ'ଣ? ଅବହେଳା କରିବା ବା ଉପେକ୍ଷା କରିବା। ଇଗ୍ନୋର୍ଡ, ଇଗ୍ନୋର୍ଡ। ସେମିତି ଇଲଟ୍ରିଟ୍। ଇଲଟ୍ରିଟ୍ ମାନେ କ'ଣ? କଠୋର ଆଚରଣ କରିବା ବା ଅପବ୍ୟବହାର କରିବା, ଦୁଷ୍କର୍ମ, ଅପବ୍ୟବହାର ଯେମିତିକି, ତାକୁ ଆମେ ଇଲଟ୍ରିଟ୍ ବୋଲି କହୁ। ଇଲଟ୍ରିଟେଡ୍, ଇଲଟ୍ରିଟେଡ୍। ଇଲୁମିନେଟ୍ ମାନେ କ'ଣ? ଆଲୋକିତ କରିବା। ଇଲୁମିନେଟେଡ୍, ଇଲୁମିନେଟେଡ୍। ନେକ୍ସଟ ଯିବା ଇଲୁମାଇନ୍, ଆଲୋକିତ କରିବା ବା ସ୍ପଷ୍ଟ କରିବା। ଇଲୁମାଇଣ୍ଡ, ଇଲୁମାଇଣ୍ଡ। ସେଣ୍ଟେନ୍ସରେ ଏସବୁ ଭାର୍ବର ୟୁଜେସ୍ ଅଲଗା ଅଲଗା ହେବ। ସେଣ୍ଟେନ୍ସର କଣ୍ଟେକ୍ସଟ ଅନୁସାରେ ଆମେ ସେଣ୍ଟେନ୍ସର ଏଇ ଭାର୍ବ ଫର୍ମସର ୟୁଜେସ୍ ସବୁ ଡିଫରେଣ୍ଟ ୱେରେ କରିପାରିବା। ଇଲୁଷ୍ଟ୍ରେଟ୍ ମାନେ କ'ଣ? ଦୃଷ୍ଟାନ୍ତ ଦେବା। ଇଲୁଷ୍ଟ୍ରେଟେଡ୍, ଇଲୁଷ୍ଟ୍ରେଟେଡ୍। ସ୍ପେଲିଂକୁ ଭଲ ଭାବରେ ଦେଖ, ILLUSTRATE, illustrated, illustrated. ଯେହେତୁ ଲାଷ୍ଟ ଲେଟର୍ ଇ ଅଛି, ତେଣୁ ଆମେ ING form କଲାବେଳେ ଇକୁ ଓମିଟ୍ କରି ତା ବଦଳରେ ING put କଲୁ। ନେକ୍ସଟ ଯିବା ଇମାଜିନ୍। ଇମାଜିନ୍ ମାନେ କ'ଣ? କଳ୍ପନା କରିବା ବା ଚିନ୍ତା କରିବା। ଇମାଜିନ୍ଡ, ଇମାଜିନ୍ଡ। ଇମ୍ବାଇବ୍ ମାନେ ପିଇବା ବା ଶୋଷିବା। ଇମ୍ବାଇବ୍ଡ, ଇମ୍ବାଇବ୍ଡ। ଇମିଟେଟ୍ ମାନେ ଅନୁକରଣ କରିବା। ଇମିଟେଟେଡ୍, ଇମିଟେଟେଡ୍। ନେକ୍ସଟ ଯିବା ଇମର୍ଜ, ନିମଜ୍ଜିତ କରିବା ବା ବୁଡ଼ାଇବା। ଇମର୍ଜଡ, ଇମର୍ଜଡ। ଇମୋଲେଟ୍, ଉତ୍ସର୍ଗ କରିବା ଭଳି ଉତ୍ସର୍ଗ କରିବା, ବଳି ସ୍ୱରୂପ ହତ୍ୟା କରିବା, ତାକୁ ଇମୋଲେଟ୍ କୁହାଯାଏ। ଇମୋଲେଟେଡ୍, ଇମୋଲେଟେଡ୍। ଇମ୍ୟୁର ମାନେ କାରାରୁଦ୍ଧ କରିବା ବା ଅବରୋଧ କରିବା, ତାକୁ ଭାର୍ବ ଟୁ ଭାର୍ବ ଥ୍ରୀରେ ଆମେ କ'ଣ କରିବା? ଇମ୍ୟୁର୍ଡ, ଇମ୍ୟୁର୍ଡ। ଇମ୍ପେୟାର ମାନେ କମାଇବା ବା ଦୁର୍ବଳ କରିବା। ଇମ୍ପେୟାର୍ଡ, ଇମ୍ପେୟାର୍ଡ। ଇମ୍ପାର୍ଟ ମାନେ ପ୍ରକାଶ କରିବା ବା ଜଣାଇଦେବା। ଇମ୍ପାର୍ଟେଡ୍, ଇମ୍ପାର୍ଟେଡ୍। ନେକ୍ସଟ, ଇମ୍ପିଚ୍ ମାନେ ମହାଭିଯୋଗ କରିବା। ଇମ୍ପିଚ୍ଡ, ଇମ୍ପିଚ୍ଡ। ସେମିତି ଇମ୍ପିଡ୍ ମାନେ କ'ଣ? ପ୍ରତିରୋଧ କରିବା। ଇମ୍ପିଡେଡ୍, ଇମ୍ପିଡେଡ୍। ଇମ୍ପେଲ୍ ମାନେ କ'ଣ? କୌଣସି କାର୍ଯ୍ୟ କରିବା ପାଇଁ ପ୍ରରୋଚିତ କରିବା ବା ବାଧ୍ୟ କରିବା, ତାକୁ ଆମେ ଇମ୍ପେଲ୍ ବୋଲି କହୁ। ଇମ୍ପେଲ୍ଡ, ଇମ୍ପେଲ୍ଡ। ନେକ୍ସଟ ଯିବା ଆମେ ଇମ୍ପେଣ୍ଡ। ଇମ୍ପେଣ୍ଡ ମାନେ କ'ଣ? ଆସନ୍ନ ହେବା ବା ଘଟଣା ବା ବିପତ୍ତି ଇତ୍ୟାଦିକୁ ଆମେ ଆସନ୍ନ ହେବା ବା ଘଟିବା। ଇମ୍ପେଣ୍ଡେଡ୍, ଇମ୍ପେଣ୍ଡେଡ୍। ଇମ୍ପେରିଲ୍। ଇମ୍ପେରିଲ୍ ମାନେ କ'ଣ? ବିପନ୍ନ, ବିପଦଗ୍ରସ୍ତ କରିବା। ସମାନ, ତାପରେ ମଧ୍ୟ ଆମେ ଇଡି ଫର୍ମ ପୁଟ୍ କରିବା। ଇମ୍ପେରିଲ୍ଡ, ଇମ୍ପେରିଲ୍ଡ। ଇମ୍ପ୍ରିଞ୍ଜ, ଅନଧିକାର ପ୍ରବେଶ କରିବା ବା ପ୍ରଭାବ ପକାଇବା, ଯାହାର verb two verb three form ଯାକ ସମାନ। ଇମ୍ପିଞ୍ଜଡ, ଇମ୍ପିଞ୍ଜଡ। ଇମ୍ପ୍ଲାଣ୍ଟ ମାନେ ରୋପଣ କରିବା ବା ଯୋଡ଼ିବା। ଇମ୍ପ୍ଲାଣ୍ଟେଡ୍, ଇମ୍ପ୍ଲାଣ୍ଟେଡ୍। ଇମ୍ପ୍ଲିକେଟ୍ ମାନେ କ'ଣ? ଜଡ଼ିତ କରିବା ବା ସଂଶ୍ଳିଷ୍ଟ କରିବା, ତାକୁ ଆମେ ଭାର୍ବ ଟୁ ଭାର୍ବ ଥ୍ରୀ ଫର୍ମରେ କ'ଣ କରିବା? ଇମ୍ପ୍ଲିକେଟେଡ୍, ଇମ୍ପ୍ଲିକେଟେଡ୍। ଇମ୍ପ୍ଲୋଡ୍ ମାନେ ଭିତର ପଟରୁ ବିସ୍ଫୋରଣ ହେବା। ଇମ୍ପ୍ଲୋଡେଡ୍, ଇମ୍ପ୍ଲୋଡେଡ୍। ସେଭଳିଆ ଇମ୍ପ୍ଲୋର ମାନେ ଅନୁନୟ କରିବା ବା ବ୍ୟକ୍ତିଙ୍କୁ ପ୍ରାର୍ଥନା କରିବାକୁ ଆମେ ଇମ୍ପ୍ଲୋର ବୋଲି କହୁ, ଯାହାର verb two verb three form କ'ଣ ହେବ? ଇମ୍ପ୍ଲୋର୍ଡ, ଇମ୍ପ୍ଲୋର୍ଡ। ଭଲ ଭାବରେ ସ୍ପେଲିଂକୁ ଦେଖ ଏବଂ ତା'ର ମିନିଂକୁ। ଇମ୍ପ୍ଲାଏ ମାନେ କ'ଣ? ସୂଚିତ କରିବା ବା ଇଙ୍ଗିତ ଦେବା। ଇମ୍ପ୍ଲାଏଡ୍, ଇମ୍ପ୍ଲାଏଡ୍।
ସେମିତି ଇମ୍ପୋର୍ଟ ମାନେ ଆମଦାନୀ କରିବା, ଇମ୍ପୋର୍ଟେଡ୍, ଇମ୍ପୋର୍ଟେଡ୍। ଇମ୍ପୋଜ ମାନେ ନ୍ୟସ୍ତ କରିବା ବା ଧାର୍ଯ୍ୟ କରିବା, ଇମ୍ପୋଜଡ, ଇମ୍ପୋଜଡ। ସେମିତି ଇମ୍ପ୍ରେସ୍ ମାନେ ଗଭୀର ଭାବରେ ପ୍ରଭାବିତ କରିବା, ଇମ୍ପ୍ରେସ୍ଡ, ଇମ୍ପ୍ରେସ୍ଡ। ଇମ୍ପ୍ରିଣ୍ଟ ମାନେ ଛାପିବା, IMPRINT, imprint, imprinted, imprinted. ସେମିତି ଇମ୍ପ୍ରିଜନ୍ ମାନେ କାରାରୁଦ୍ଧ କରିବା ବା ବନ୍ଦୀ କରିବାକୁ ଆମେ ଇମ୍ପ୍ରିଜନ୍ କହୁ, ଯାହାର ଭାର୍ବ ଟୁ ଭର୍ବ କ'ଣ ହେବ? ଇମ୍ପ୍ରିଜନ୍ଡ, ଇମ୍ପ୍ରିଜନ୍ଡ। ସେମିତି ପିଲାମାନେ ଦେଖ, ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା, ଇମ୍ପ୍ରୁଭ୍ରୁ କ'ଣ ହେବ? ଇମ୍ପ୍ରୁଭ୍ଡ, ଇମ୍ପ୍ରୁଭ୍ଡ। ସେମିତି ଇନାଗୁରେଟେଡ୍, ସରି, ଇନାଗୁରେଟ୍। ଇନାଗୁରେଟ୍ ମାନେ କ'ଣ? ସଂସ୍ଥାପନ ବା ଉଦ୍ଘାଟନ କରିବା, ଇନାଗୁରେଟେଡ୍, ଇନାଗୁରେଟେଡ୍। ଇନସିଜ୍ ମାନେ କ'ଣ? ଛେଦନ କରିବା, ଯାହାର verb two verb three କ'ଣ ହେବ? ଇନସିଜ୍ଡ, ଇନସିଜ୍ଡ। ସେମିତି ନେକ୍ସଟ ଯିବା ଆମେ, ଇନକ୍ଲୁଡ଼ ମାନେ ସମଷ୍ଟିର ଅନ୍ତର୍ଭୁକ୍ତ କରିବା ବା ତାକୁ ଯୋଡ଼ିବା, ଇନକ୍ଲୁଡେଡ୍, ଇନକ୍ଲୁଡେଡ୍। ଇନକ୍ରିଜ୍ ମାନେ କ'ଣ? ବୃଦ୍ଧି କରିବା, ଇନକ୍ରିଜ୍ଡ, ଇନକ୍ରିଜ୍ଡ। ଇନକୁଲେଟ୍ ମାନେ କ'ଣ? ଇନକୁଲକେଟ୍ ମାନେ ଅନ୍ତର୍ନିର୍ବିଷ୍ଟ କରିବା, ଅନ୍ତର୍ନିବିଷ୍ଟ କରିବା, ଇନକୁଲକେଟେଡ୍, ଇନକୁଲକେଟେଡ୍। ଇଣ୍ଡେଣ୍ଟ ମାନେ ଫର୍ମାସ କରିବା, ତାକୁ ଆମେ କ'ଣ କହୁ ଭାର୍ବ ଟୁ ଭର୍ବ ଥ୍ରୀ ଫର୍ମରେ? Indented, indented. Indent, indented, indented. Indicate ମାନେ ସୂଚିତ କରିବା ବା ସଂକେତ ଦେବା, ଇଣ୍ଡିକେଟେଡ୍, ଇଣ୍ଡିକେଟେଡ୍। ଇଣ୍ଡ୍ୟୁସ୍ ମାନେ କ'ଣ? ପ୍ରବର୍ତ୍ତାଇବା, ଇଣ୍ଡ୍ୟୁସ୍ଡ, ଇଣ୍ଡ୍ୟୁସ୍ଡ। ଇଣ୍ଡଲ୍ଜ ମାନେ ଇଚ୍ଛା ପୂରଣ କରିବା ବା ପ୍ରଶ୍ରୟ ଦେବା, ଇଣ୍ଡଲ୍ଜଡ, ଇଣ୍ଡଲ୍ଜଡ। ଏବଂ ତା'ର ACS form, ING ଫର୍ମକୁ ମଧ୍ୟ ଭଲ ଭାବରେ ଦେଖୁଥିବ। ଇନଫେକ୍ଟ ମାନେ ସଂକ୍ରମିତ କରିବା, ଇନଫେକ୍ଟେଡ୍, ଇନଫେକ୍ଟେଡ୍। ଇନଫେଷ୍ଟ ମାନେ କ'ଣ? କୌଣସି ସ୍ଥାନରେ ବହୁ ସଂଖ୍ୟାରେ ବ୍ୟାପିଯିବାକୁ ଆମେ ଇନଫେଷ୍ଟ ବୋଲି କହୁ, ଯାହାର ଭାର୍ବ ଟୁ ଭର୍ବ ଫର୍ମ କ'ଣ? ଇନଫେଷ୍ଟେଡ୍, ଇନଫେଷ୍ଟେଡ୍। ଇନଫ୍ଲେମ୍, ଇନଫ୍ଲେମ୍ ମାନେ କ'ଣ? ଉତ୍ତେଜିତ କରିବା, ଇନଫ୍ଲେମ୍ଡ, ଇନଫ୍ଲେମ୍ଡ। ଇନଫ୍ଲେଟ୍ ମାନେ କ'ଣ? ବାୟୁ ବା ବାଷ୍ପ ପୂରଣ କରି ଫୁଲାଇବା, ତାକୁ ଆମେ ଇନଫ୍ଲେଟ୍ ବୋଲି କହୁ, ଯାହାର verb two verb form କ'ଣ ହେବ? ଇନଫ୍ଲେଟେଡ୍, ଇନଫ୍ଲେଟେଡ୍। ଇନଫ୍ଲେକ୍ଟ ମାନେ କ'ଣ? ସ୍ୱରର ସ୍ତର ପରିବର୍ତ୍ତନ କରିବାକୁ ଇନଫ୍ଲେକ୍ଟ କହୁ, ଯାହାର verb two verb three form କ'ଣ ହେବ? ଇନଫ୍ଲେକ୍ଟେଡ୍, ଇନଫ୍ଲେକ୍ଟେଡ୍। ସେହିପରି ଇନଫର୍ମ ମାନେ ସୂଚିତ କରିବା, ଇନଫର୍ମଡ, ଇନଫର୍ମଡ। ଇନଫ୍ରିଞ୍ଜ ମାନେ କ'ଣ? ଲଙ୍ଘନ କରିବା ବା ନ ମାନିବା, ତାକୁ ଆମେ ଭାର୍ବ ଟୁ ଭର୍ବ ଥ୍ରୀ କ'ଣ କହିବା? ଇନଫ୍ରିଞ୍ଜଡ, ଇନଫ୍ରିଞ୍ଜଡ। ଇନଫ୍ୟୁଜ୍ ମାନେ ଅନୁପ୍ରାଣିତ କରିବା, ଇନଫ୍ୟୁଜ୍ଡ, ଇନଫ୍ୟୁଜ୍ଡ। ଇନଜେଷ୍ଟ ମାନେ ଆହରଣ କରିବା, ଇନଜେଷ୍ଟେଡ୍, ଇନଜେଷ୍ଟେଡ୍। ଇନହେବିଟ୍ ମାନେ ଅଧିକାର କରିବା ବା ବାସ କରିବା, ଇନହେବିଟେଡ୍, ଇନହେବିଟେଡ୍। ସେଇଭଳିଆ ଇନହେଲ୍ ମାନେ ପ୍ରଶ୍ୱାସ ନେବା, ଇନହେଲ୍ଡ, ଇନହେଲ୍ଡ, INHALED। ସେମିତି ଇନହେରିଟ୍ ମାନେ କ'ଣ? ଉତ୍ତରାଧିକାରୀ ଭାବରେ ପାଇବା, inherited, inherited, HERITED, inherited. Initiate ମାନେ ସୃଷ୍ଟି ବା ଆରମ୍ଭ କରିବା, ଇନିସିଏଟେଡ୍, ଇନିସିଏଟେଡ୍। ଇନଜେକ୍ଟ ମାନେ ଅନ୍ତଃକ୍ଷେପ କରିବା, ଇନଜେକ୍ଟେଡ୍, ଇନଜେକ୍ଟେଡ୍। ଇନଜେକ୍ଟରୁ କ'ଣ ହେଇଛି? ଇଞ୍ଜେକ୍ସନ୍, ଅନ୍ତଃକ୍ଷେପ କରିବା ବା ଫୋଡ଼ିବା। ଇଞ୍ଜିଓର ମାନେ କ'ଣ? କ୍ଷତିଗ୍ରସ୍ତ କରିବା ବା ଆଘାତ ବା କ୍ଷତ କରିବା, ତାକୁ ଆମେ ଇଞ୍ଜିଓର ବୋଲି କହୁ, ଯାହାର ଭାର୍ବ ଟୁ ଫର୍ମ ଇଞ୍ଜିଓର୍ଡ ଏବଂ verb three form injured. Verb three form injured. SS ଫର୍ମରେ ଆମେ କ'ଣ କରିବା? ଇଞ୍ଜିଓର୍ସ, INJURES ଏବଂ ING ଫର୍ମରେ INJURING। ଯେହେତୁ ଲାଷ୍ଟ ଲେଟର୍ ଇ ଅଛି, ତାକୁ ଆମେ ଉଠେଇକି କ'ଣ ପୁଟ୍ କରିବା? ଇ ବଦଳରେ ING। ସେମିତି ଇନଲେ ମାନେ ଖଚିତ କାର୍ଯ୍ୟ କରିବା, ଇନଲେଡ୍, ଇନଲେଡ୍। ଇନୋଭେଟ୍ ମାନେ ନୂତନତ୍ୱ ପ୍ରବର୍ତ୍ତନ କରିବା ବା ଅଭିନବତା ଆଣିବା, ତାକୁ ଇନୋଭେଟ୍ ବୋଲି ଆମେ କହୁ, ଇନୋଭେଟେଡ୍, ଇନୋଭେଟେଡ୍। ଇନପୁଟ୍ ମାନେ ପ୍ରବେଶ କରିବା ବା ନିବେଶ କରିବା, ଇନପୁଟ୍, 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 ଯାହାର ତିନିଟି ଯାକ ଭର୍ବ ଫର୍ମ ସମାନ ରହିବ। ଇନକ୍ୱାୟାର ମାନେ କ'ଣ? ତଦନ୍ତ ବା ଅନୁସନ୍ଧାନ କରିବା, ଇନକ୍ୱାୟାର୍ଡ, ଇନକ୍ୱାୟାର୍ଡ। ସ୍ପେଲିଂକୁ ଭଲ ଭାବରେ ଦେଖ, INQUIRE। ସେ ସମାନ କଥା, ଲାଷ୍ଟ ଲେଟର୍ ଇ ଅଛି, ତେଣୁ ଆମେ ING form କଲାବେଳେ ବା ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମରେ ଇ ବଦଳରେ INGକୁ ପୁଟ୍ କରିବୁ। ସେମିତି ଇନସ୍କ୍ରାଇବ୍ ମାନେ କ'ଣ? ଲେଖିବା ବା ଖୋଦନ କରିବା, ଇନସ୍କ୍ରାଇବ୍ଡ, ଇନସ୍କ୍ରାଇବ୍ଡ। ନେକ୍ସଟ ଯିବା, ଇନସର୍ଟ ମାନେ ପୁରାଇବା ବା ଭର୍ତ୍ତି କରିବା, ଇନସର୍ଟେଡ୍, ଇନସର୍ଟେଡ୍। ଇନ୍ସପେକ୍ଟ ମାନେ ତନ୍ନ ତନ୍ନ କରି ପରୀକ୍ଷା କରିବା ବା ନିରୀକ୍ଷଣ କରିବା, ଇନ୍ସପେକ୍ଟେଡ୍, ଇନ୍ସପେକ୍ଟେଡ୍। ଇନ୍ସପାୟାର ମାନେ ପ୍ରେରଣା ଦେବା ବା ଅନୁପ୍ରେରିତ କରିବା, ଇନ୍ସପାୟାର୍ଡ, ଇନ୍ସପାୟାର୍ଡ। ସେମିତି ଇନଷ୍ଟଲ୍ ମାନେ କ'ଣ? ସଂସ୍ଥାପନ କରିବା ବା ସ୍ଥାପନ କରିବା, ଇନଷ୍ଟଲ୍ଡ, ଇନଷ୍ଟଲ୍ଡ। ଇନସଲ୍ଟ ମାନେ ଘୃଣାରେ ଗାଳି ଦେବା ବା ଅପମାନ ଦେବା, ଇନସଲ୍ଟେଡ୍, ଇନସଲ୍ଟେଡ୍। ଇନସିଓର ମାନେ କ'ଣ? ବୀମା ଚୁକ୍ତି ଦ୍ୱାରା ସୁରକ୍ଷା କରିବାକୁ ଇନସିଓର କହୁ, ଯାହାର ଇନସିଓର ଆମେ କେଉଁ ଫର୍ମକୁ କନଭର୍ଟ କରୁ? ଇନ୍ସୁରାନ୍ସ ଯେଉଁ ଆମେ କହୁଛୁ, ତାର ଭାର୍ବ ଫର୍ମ କ'ଣ? ଇନସିଓର, ଯାହାର ଭାର୍ବ ଟୁ ଭର୍ବ ଥ୍ରୀ କ'ଣ ହେବ? ଇନସିଓର୍ଡ, ଇନସିଓର୍ଡ। ଇଣ୍ଟିଗ୍ରେଟ୍ ମାନେ ଏକୀଭୂତ ହେବା ବା ଏକାଠି କରିବା, Integrated, integrated. Introduce ମାନେ ପରିଚୟ କରାଇବା, ଇଣ୍ଟ୍ରୋଡ୍ୟୁସ୍ଡ, ଇଣ୍ଟ୍ରୋଡ୍ୟୁସ୍ଡ। ସେମିତି ନେକ୍ସଟ ଯିବା ଆମେ ଇନଭେଣ୍ଟ। ଇନଭେଣ୍ଟ ମାନେ କ'ଣ? ଉଦ୍ଭାବନ କରିବା, ଇନଭେଣ୍ଟେଡ୍, ଇନଭେଣ୍ଟେଡ୍। ଇନଭାଇଟ୍ ମାନେ ନିମନ୍ତ୍ରଣ ବା ଆମନ୍ତ୍ରଣ କରିବା, ଇନଭାଇଟେଡ୍, ଇନଭାଇଟେଡ୍। ଜଏନ୍ ମାନେ ଯୋଗ ଦେବା, ଜଏନ୍ଡ, ଜଏନ୍ଡ। ଜମ୍ପ ମାନେ କ'ଣ? ଲମ୍ଫ ଦେବା ବା ଡେଇଁବା, ଜମ୍ପଡ, ଜମ୍ପଡ। ଜଷ୍ଟିଫାଇ ମାନେ କ'ଣ? ଯଥାର୍ଥତା ପ୍ରତିପାଦନ କରିବା ବା ଯଥାର୍ଥତା ପ୍ରତିପାଦନ କରିବା ଯେକୌଣସି ଜିନିଷକୁ, ଜଷ୍ଟିଫାଏଡ୍, ଜଷ୍ଟିଫାଏଡ୍। ଲାଷ୍ଟ ଲେଟର୍ ୱାଇ, ତା ପୂର୍ବରୁ କନସନାଣ୍ଟ ଅଛି, ଆମେ କ'ଣ ୟୁଜ୍ କରିବୁ? IED। Keep ମାନେ କ'ଣ? ରଖିବା, କେପ୍ଟ, କେପ୍ଟ। କିକ୍ ମାନେ ଗଇଁଠା ମାରିବା, କିକ୍ଡ, କିକ୍ଡ। କିଡ୍ ମାନେ ଥଟ୍ଟା କରିବା, ପରିହାସ କରିବା, kidded, kidded. Last letter consonant ଅଛି, ତା ପୂର୍ବରୁ ଭାୱେଲ୍, ଆମେ କ'ଣ କରିବୁ? ଲାଷ୍ଟ ଲେଟର୍କୁ ଡବଲ୍ କରିଦେବୁ, KIDDED। ତେଣୁ ଏହାର ସ୍ପେଲିଂ, ଭାର୍ବ ଟୁ ଭାର୍ବ ଥ୍ରୀ ଫର୍ମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। କିଲ୍ ମାନେ ମାରିବା, କିଲ୍ଡ, କିଲ୍ଡ। କିସ୍ ମାନେ ଚୁମା ଦେବା ବା ଚୁମ୍ବନ କରିବା, kiss, kissed, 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 KISSED। Next ଯିବା, ନିଲ୍ ମାନେ ଆଣ୍ଠେଇବା, kneel, knelt, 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 KNELT। ଏହାର ଭାର୍ବ ଟୁ ଭାର୍ବ ଥ୍ରୀ ଫର୍ମରେ ଇଡି ୟୁଜ୍ ହେବନି, କ'ଣ ୟୁଜ୍ ହେବ? ଟି ୟୁଜ୍ ହେବ ଏବଂ ଡବଲ୍ ଇଟା କ'ଣ ହେଇଯିବ? ସିଙ୍ଗଲ୍ ଇ ହେଇଯିବ। Kneel, knelt, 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 KNELT। ସେମିତି ନିଟ୍ ମାନେ ହାତରେ ବୁଣିବାକୁ ନିଟ୍ ବୋଲି କୁହାଯାଏ, ନିଟ୍, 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 ତିନିଟି ଯାକ ଫର୍ମ ସମାନ ରହିବ। ନକ୍ ମାନେ ଠକ୍ ଠକ୍ କରିବା ବା ବାଡ଼େଇବା ହାତରେ, ତାକୁ କ'ଣ କରିବା ଭାର୍ବ ଟୁ ଭାର୍ବ ଥ୍ରୀ ଫର୍ମରେ? ନକ୍ଡ, ନକ୍ଡ। ନୋ ମାନେ ଜାଣିବା, knew, known, KNEW, KNOWN। ସେଇଭଳିଆ ଲେଡ୍ ମାନେ ଲଦିବା, laded, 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 LADEN। Land ମାନେ କ'ଣ? ଅବତରଣ କରିବା, land, landed, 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 LANDED। Last ମାନେ କ'ଣ? ଦୀର୍ଘ ସମୟ ଧରି ଚାଲିବା, lasted, lasted, LAST, LASTED, LASTED। Latch ମାନେ କ'ଣ? ପ୍ରସ୍ତୁତ ରହିବା, latched, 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 LATCHED। ସେମିତି ଲାଫ୍ ମାନେ କ'ଣ? ହସିବା, ଲାଫ୍, ଲାଫ୍ଡ, ଲାଫ୍ଡ। ଲେ ମାନେ ଉପସ୍ଥାପିତ କରିବା, lay, laid, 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 LAID। ସେମିତି ଲିଡ୍ ମାନେ କ'ଣ? ନେତୃତ୍ୱ ନେବା, lead, led, led, LEAD, LED, LED। Next ଯିବା ଆମେ ଲିକ୍। ଲିକ୍ ମାନେ କ'ଣ? ଛିଦ୍ର ହେବା ବା ପାଣି ବାହାରିବା। ଲିକ୍ରୁ କ'ଣ ହେବ? Leaked, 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 LEAKED। Lean ମାନେ କ'ଣ? ଝୁଙ୍କିବା ବା ଢଳାଇବା, ଲିନ୍। ତାର ଭାର୍ବ ଟୁ ଭାର୍ବ ଥ୍ରୀ ଫର୍ମ କ'ଣ ହେବ? ଟି ଏଡ୍ କରିବା, LEANT, LEANT। ସେମିତି ଲିପ୍ ମାନେ କ'ଣ? କୁଦିବା ବା ଲମ୍ଫ ଦେବାକୁ ଲିପ୍ ବୋଲି କହୁଛୁ। ଲିପ୍ ମାନେ ଭାର୍ବ ଟୁ ଭାର୍ବ ଥ୍ରୀ ଫର୍ମ କ'ଣ କରିବା? Leapt, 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 leap, leapt, leapt। Learn ମାନେ କ'ଣ? ଶିଖିବା ବା ଜ୍ଞାନ ଅର୍ଜନ କରିବା, ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ଲର୍ନ ମାନେ କ'ଣ? ଶିଖିବା ଏବଂ ଜ୍ଞାନ ଅର୍ଜନ କରିବା। ଆମେ ତାକୁ ଲର୍ଣ୍ଣଡ ବୋଲି ମଧ୍ୟ କିଛି ବହିରେ ଲେଖାଯାଏ, LEARNED, LEARNED। Learn, learned, learned ବା ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ଯାହାର ING form କ'ଣ ହେବ? ଲର୍ଣ୍ଣିଂ। ଏବଂ ସିଙ୍ଗୁଲାର ଫର୍ମ କ'ଣ ହେବ? ଲର୍ନସ୍, LEARNS। ତେଣୁ କେଉଁ ଭାର୍ବ ଫର୍ମକୁ ଆମେ କେମିତି ସିଙ୍ଗୁଲାର ଫର୍ମରେ କରିବୁ, SS ଫର୍ମରେ, କେମିତି ING ଫର୍ମରେ କରିବୁ, ସେମିତି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଭଲ ଭାବରେ ବୁଝେଇଛି ପିଲାମାନେ। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସବୁ ସେ ଭିଡ଼ିଓକୁ ଦେଖିପାରିବ ଏବଂ ସବୁ ଭାର୍ବ ଫର୍ମକୁ ତୁମେ ଖାତାରେ ଲେଖି ପ୍ରାକ୍ଟିସ୍ କରିପାରିବ, ଯାହାଫଳରେ ତୁମର ଇଂଲିଶରେ ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବା ସହିତ ନିଜର ଫ୍ଲୁଏନ୍ସି ମଧ୍ୟ ଆସିବ। ତେଣୁ ଯେହେତୁ ଭାର୍ବ ହେଉଛି ସେଣ୍ଟେନ୍ସର ହାର୍ଟ, ତେଣୁ without a verb we can't form a sentence and we can't express our emotions and we can't express our thoughts. ତ ତେଣୁ ଭାର୍ବକୁ ଶିଖିବା ଆମ ପାଇଁ ବହୁତ ଜରୁରୀ। ତେଣୁ ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜେ ଜାଣିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ସେମାନଙ୍କୁ ମଧ୍ୟ ଜାଣିବା ପାଇଁ ସାହାଯ୍ୟ କର। ଓଡ଼ିଆରେ ସେମାନେ ଭାର୍ବ ଫର୍ମ ଜାଣି ଏସବୁ ଜିନିଷକୁ ମନେ ରଖିବା ପାଇଁ ତାଙ୍କ ପାଇଁ ସହଜ ହେବ। Thank you, thanks for watching.